ଜିଓ ଟ୍ୟାଗରେ ଜାଲିଆତି କରି ଲକ୍ଷ ଲକ୍ଷ ଟଙ୍କାର ଲୁଟ୍। ଗରିବ ନିରୀହ ଆଦିବାସୀ ଲୋକଙ୍କୁ ଲୁଟିବାର ନୂଆ ଏକ ଫଣ୍ଡା ଆପଣାଇଛନ୍ତି ସରକାରୀ ତହବିଲରୁ ଦରମା ପାଉଥିବା କିଛି ଅଧିକାରୀ। ଆବାସ ଯୋଜନାରେ ହିତାଧିକାରୀଙ୍କୁ ଘର ବାବଦରେ ମିଳୁଥିବା ଟଙ୍କାକୁ କରାଯାଇଛି ଲୁଟ୍। ଜିଓ ଟ୍ୟାଗରେ ଜାଲିଆତି କରି ହୋଇଛି ଲକ୍ଷ ଲକ୍ଷ ଟଙ୍କାର ଲୁଟ୍। ଆଉ ବାବୁଙ୍କ କାରସାଦି ଧରାପଡ଼ିଛି ଆମ ହାତରେ। ଦେଖନ୍ତୁ ଆମର ଏହି ଏକ୍ସକ୍ଲୁସିଭ ରିପୋର୍ଟକୁ।
ଆପଣ ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି?
ଏଇ ଯେ ଆସିଛି ଏଇ ଘରଟା।
କେତେ ପର୍ଯ୍ୟନ୍ତ?
ଗ୍ରେଡ୍ ବିମ୍ ପଡ଼ିଛି।
କିନ୍ତୁ ସରକାର ରିପୋର୍ଟ କରୁଛି ଆପଣଙ୍କର ଛାତ ପଡ଼ିଛି।
ଏ ଛାତ ତ ପଡ଼ିନାହିଁ, ଆପଣମାନେ ବି ତ ଦେଖୁଛନ୍ତି।
ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ୱାର୍କ ଅର୍ଡର ମିଳିବା ପରେ ହିତାଧିକାରୀ ଘର କାମ କରିବା ଅନୁସାରେ ସମୟକ୍ରମେ ସେମାନଙ୍କୁ ଘର ବାବଦରେ ପ୍ରଶାସନ ପକ୍ଷରୁ ଟଙ୍କା ପ୍ରଦାନ କରାଯାଇଥାଏ। ହେଲେ ହିତାଧିକାରୀ ଘର ସମ୍ପୂର୍ଣ୍ଣ କରିନଥିବା ବେଳେ ଜିଓ ଟ୍ୟାଗରେ ଜାଲିଆତି କରାଯାଇ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ତାହାକୁ ଲୁଟ୍ କରାଯାଇଛି। ଆମେ କହୁଛୁ କପ୍ତିପଦା ବ୍ଲକ ଶାଳଚୁଆ ପଞ୍ଚାୟତରେ ହୋଇଥିବା ଜିଓ ଟ୍ୟାଗ ଜାଲିଆତିର କଥା। ଶାଳଚୁଆ ପଞ୍ଚାୟତର ବିଦ୍ୟାଧର ନଗର ଅଞ୍ଚଳର ଆଦିବାସୀ ପରିବାରରେ ବସବାସ କରନ୍ତି। ସେମାନଙ୍କ ମଧ୍ୟରୁ ମାଣିକ ସୟ ନାମକ ଜଣେ ହିତାଧିକାରୀଙ୍କୁ 2019-20 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଥିଲା। ତାଙ୍କ ଘର ତିଆରି ହୋଇ ଏବେ ଘରର ଛାତ ପଡ଼ି ସାରିଛି, ହେଲେ ଘର କାମ ସମ୍ପୂର୍ଣ୍ଣ ହୋଇନାହିଁ। ସରକାରୀ ଅନଲାଇନ ରିପୋର୍ଟରେ ଜିଓ ଟ୍ୟାଗ ମାଧ୍ୟମରେ ଜାଲିଆତି କରାଯାଇ ମାଣିକ ଘର ସମ୍ପୂର୍ଣ୍ଣ କରିସାରିଥିବା ଦର୍ଶାଇ ତାଙ୍କ ଆକାଉଣ୍ଟରୁ ଘର ବାବଦରେ ଶେଷ କିସ୍ତି ପ୍ରଦାନ କରିଦିଆଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ଏହି ହିତାଧିକାରୀଙ୍କୁ ବ୍ୟାଙ୍କକୁ ନେଇ ଜିଓ ଟ୍ୟାଗ ଦାୟିତ୍ୱରେ ଥିବା ଅଧିକାରୀ ରମେଶ ସେଠୀ ତାଙ୍କ ନିକଟରୁ ଟଙ୍କା ନେଇଯାଇଛନ୍ତି, ହେଲେ ବାସ୍ତବରେ ଘର କାମ ଶେଷ ହୋଇନାହିଁ। ସେହିପରି ଅନ୍ୟ ଏକ ହିତାଧିକାରୀ ସୋଲଗଡ଼ିଆ ଗ୍ରାମର ପଦ୍ମଲୋଚନ ଖିଲା, ତାଙ୍କୁ ମଧ୍ୟ 2019-20 ମସିହାରେ ତାଙ୍କୁ ଘର ମିଳିବା ବେଳେ ସେ ଘର କାମ ଅଳ୍ପ ଆରମ୍ଭ କରିଥିବା ବେଳେ ଜିଓ ଟ୍ୟାଗରେ ଜାଲିଆତି କରାଯାଇ ମିଛ ଫଟୋ ଜିଓ ଟ୍ୟାଗରେ ଲଗାଯାଇ ତାଙ୍କ ନିକଟରୁ ଟଙ୍କା ଲୁଟି ନେଇଛନ୍ତି ଜିଓ ଟ୍ୟାଗ ଅଧିକାରୀ। କେବଳ ଏହି ଦୁଇ ଜଣ ନୁହନ୍ତି, ଏହିଭଳି ବିଦ୍ୟାଧର ନଗର ଗ୍ରାମର ଫୁଲମଣି ମେଚିଡିଆ, ଭୁଣ୍ଡୁ ସଏ, ଶାନ୍ତି ସଏ, ଦିଲୀପ ସଏଙ୍କ ସମେତ ପଞ୍ଚାୟତର ଅନେକ ହିତାଧିକାରୀଙ୍କ ନିକଟରୁ ଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଆଉ ଜିଓ ଟ୍ୟାଗରେ ହୋଇଛି ସାଂଘାତିକ ଜାଲିଆତି। ତେବେ ଏ ବାବଦରେ ଜିଓ ଟ୍ୟାଗ ଦାୟିତ୍ୱରେ ଥିବା ଅଧିକାରୀ ଆମକୁ ଧରଛୁଆଁ ଦେଇନଥିବା ବେଳେ କପ୍ତିପଦା ବିଡିଓଙ୍କୁ ଘଟଣା ବାବଦରେ ପଚାରିବାରୁ ସେ ଘଟଣାର ତଦନ୍ତ କରିବେ ବୋଲି କହି ନିଜ ଉପରୁ ଦୋଷ ଖସାଇ ଦେଇଛନ୍ତି। ତେବେ ନିଜ କାର୍ଯ୍ୟ ନିମନ୍ତେ ସରକାରଙ୍କ ନିକଟରୁ ଟଙ୍କା ପାଉଥିଲେ ସୁଦ୍ଧା ଉପାନ୍ତ ଅଞ୍ଚଳରେ ଗରିବ ହିତାଧିକାରୀଙ୍କ ନିକଟରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି ଏହି ଠକ ଜିଓ ଟ୍ୟାଗ ଅଧିକାରୀ। ସରକାରଙ୍କ ଅନଲାଇନ ରିପୋର୍ଟରେ ମିଛ ତଥ୍ୟ ଦେଇ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତେବେ ଏହି ଠକ ଜିଓ ଟ୍ୟାଗ ଅଧିକାରୀଙ୍କ ବିରୁଦ୍ଧରେ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ପରିଚୟ?
ମୋ ନାଁ ବିଜୟ କୁମାର ନନ୍ଦ।
କ'ଣ ହେଇଛି ଇନ୍ଦିରା ଆବାସ ଦୁର୍ନୀତିରେ, କ'ଣ କହିବେ?
ଇନ୍ଦିରା ଆବାସ ଆମ ପଞ୍ଚାୟତରେ ତ ସବୁ କାମ ଚାଲିଛି। ତା ଭିତରେ କିଛି ଲୋକଙ୍କ ଆକାଉଣ୍ଟକୁ ଜାଣିନାହାନ୍ତି, ତାଙ୍କୁ ସବୁ ଦଲାଲଗିରି କରିକି ତାଙ୍କ ଆକାଉଣ୍ଟରୁ ସବୁ ପଇସା ଟ୍ରାନ୍ସଫର୍ କରିକି ନେଇଛନ୍ତି।
କିଏ ମାନେ କରୁଛନ୍ତି ଦଲାଲଗିରି?
ଆଉ ୟାର ସରକାରୀ କର୍ମଚାରୀ କି କେମିତି ଏ ଘରର ମନେକର ଫାଉଣ୍ଡେସନ୍ ପଡ଼ିଛି କିମ୍ବା ଗ୍ରେଡ୍ ବିମ୍ ରହିଛି, କିନ୍ତୁ ଦେଖିଲା ବେଳକୁ ଟପ୍ ରେଞ୍ଜର ବିଲ୍ ପେମେଣ୍ଟ ହେଇଗଲାଣି।
ଘର କିଏ କରୁଛି?
ତେଣୁ ତା ଭିତରେ ଘର କରୁଛନ୍ତି କିଛି କଣ୍ଟ୍ରାକ୍ଟରୀ ଆମର ଏଇଠିକା ଏଇ ଯେଉଁ ପରିବେଶରେ କରିଛନ୍ତି ଜଗନ୍ନାଥ ସେଠୀ ଯେ ଡାକନା କଟ, ସେ କରୁଥିଲେ ଏ ଭାଇନା କହୁଛନ୍ତି। ଆଉ ପ୍ଲସ୍ ଏଇଟାକ ଜିଓ ତାଙ୍କ ଭାଇ କରନ୍ତି, ଜିଓ ଗଭର୍ଣ୍ଣମେଣ୍ଟର ଯେଉଁ ଫଟୋ ଜିଓଟେକ୍ ଫଟୋଟାକ ଆସିକି ତାଙ୍କ ଭାଇ କରନ୍ତି। ଏଇମାନେ ବୋଧେ ତାଙ୍କର ଏଇଠି କାମ କରୁଛନ୍ତି, ଏଇମାନେ କରିଛନ୍ତି। ଅନେକ ଜାଗାରେ ବି ଆହୁରି ଅନ୍ୟ ଘର ଅଛି ବି, ସେ ମଧ୍ୟ ସବୁ ସେମିତି କରିକି ପଇସା ଉଠେଇଛନ୍ତି।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।